ଏସପି କରୋନା ଆକ୍ରାନ୍ତ। ଏସପି ଅଜୟ ପ୍ରତାପ ସ୍ୱାଇଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରିପୋର୍ଟ ପଜିଟିଭ ଆସିଥିବା ନେଇ ନିଜେ ଏସପି ସୂଚନା ଦେଇଛନ୍ତି। ହୋମ୍ ଆଇସୋଲେସନରେ ରହିବାକୁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି। ଯାହା ସୂଚନା ରହିଛି ଯେ ଖୋର୍ଦ୍ଧା ଏସପି କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଏସପି ଅଜୟ ପ୍ରତାପ ସ୍ୱାଇଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏନେଇ ନିଜେ ସେ ଟ୍ୱିଟ୍ରେ ସୂଚନା ଦେଇଛନ୍ତି ଏବଂ ହୋମ୍ ଆଇସୋଲେସନରେ ରହିବାକୁ ତାଙ୍କୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ବର୍ତ୍ତମାନ ଖୋର୍ଦ୍ଧା ଏସପି ଯିଏ ରହିଛନ୍ତି ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ରିପୋର୍ଟ ପଜିଟିଭ ଆସିଛି।
ହଁ, ଯେହେତୁ ଦେଖନ୍ତୁ, ଯୋଉ ଏସପି ନିଜେ ସୂଚନା ଦେଇଛନ୍ତି, ତାଙ୍କୁ କରୋନା ପଜିଟିଭ ଚିହ୍ନ ଦେଇଛନ୍ତି ଆଉ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି ହୋମ୍ ଆଇସୋଲେସନ ରହିବାକୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ଆମେ, ସେ ଏସପି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବା ସହିତ କାଲି ଯୋଉ ଶପଥ ପାଠ କରାଯାଇଥିଲା, କରୋନା ଯୋଦ୍ଧାଙ୍କ ନୀରବ ପ୍ରାର୍ଥନା ସମ୍ମାନ ଉଦ୍ଦେଶ୍ୟରେ କରାଯାଇଥିଲା। ସମସ୍ତ ପଦାଧିକାରୀ ବିଭିନ୍ନ ଜିଲ୍ଲାର ବିଭିନ୍ନ ଥାନାର ଆଇଆଇସି ମାନେ କୁହନ୍ତୁ, ବରିଷ୍ଠ ପଦାଧିକାରୀ କୁହନ୍ତୁ, ସମସ୍ତେ ଏହି ଶପଥ ଗ୍ରହଣରେ ଅଂଶଗ୍ରହଣ କରିଥିଲେ। ଅନେକ ପଦାଧିକାରୀ କୁହନ୍ତୁ, ଆଇଆଇସି କୁହନ୍ତୁ, ପୋଲିସ କର୍ମଚାରୀ ସମସ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି ଖୋର୍ଦ୍ଧା ଏସପି। ନିହାତି ଏକ ଖୋର୍ଦ୍ଧା ଜିଲ୍ଲା ପୋଲିସ ପାଇଁ ଗୋଟେ ସମ୍ବେଦନଶୀଳ ଘଟଣା, ଯେହେତୁ ଏସପି ପଜିଟିଭ ଚିହ୍ନଟ ହେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଅନେକ ପୋଲିସ ଅଧିକାରୀ କୁହନ୍ତୁ, ଥାନା ଆଇଆଇସି କୁହନ୍ତୁ, ଅନେକ କର୍ମଚାରୀ ମଧ୍ୟ ସଂସ୍ପର୍ଶରେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣା, କାରଣ ବର୍ତ୍ତମାନ ଯୋଉ ରାଜ୍ୟ କରୋନା କୋଭିଡର ମୁକାବିଲା କରୁଛି, ଗୋଟେ କରୋନା ଯୋଦ୍ଧା ହିସାବରେ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯୋଉ କରୋନା ଭୂମିକାରେ ଯୋଉ ପୋଲିସର ଭୂମିକା ରହିଛି, ଯଦି ଏସପିଙ୍କୁ ପଜିଟିଭ ଚିହ୍ନଟ ପରେ ପୋଲିସ କର୍ମଚାରୀ ଯୋଉ ଅଛନ୍ତି, ତାଙ୍କର ଅତିରିକ୍ତ ଏସପି କୁହନ୍ତୁ, ଥାନା ଆଇଆଇସି କୁହନ୍ତୁ, ସବ୍ ଇନ୍ସପେକ୍ଟର କୁହନ୍ତୁ, ଅନେକ ସଂସ୍ପର୍ଶରେ ଆସିଛନ୍ତି। ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗକୁ ଆଉ ଜିଲ୍ଲା ପୋଲିସକୁ, କେମିତି ଆକୁ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଆଉ କେଉଁ ମାନଙ୍କର ପଜିଟିଭ ଚିହ୍ନଟ ହେବ, ନିଶ୍ଚୟ ସ୍ୱାସ୍ଥ୍ୟ ବିଭାଗ ଚ୍ୟାଲେଞ୍ଜ। ଦୀପ୍ତି।
ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାର ଆବଶ୍ୟକତା ରହିଛି ଏବଂ ଯାହା ସଂଗ୍ରାମ ସୂଚନା ଦେଉଥିଲେ ଯେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ କେଉଁ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କ ପକ୍ଷରୁ କିଛି ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସୂଚନା ବର୍ତ୍ତମାନ ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ଏସପି ସୂଚନା ଦେଇଛନ୍ତି, ତାଙ୍କୁ କରୋନା ଚିହ୍ନଟ ହେଇଛି, ଡାକ୍ତର ତାଙ୍କୁ ବି ପରାମର୍ଶ ଦେଇଛନ୍ତି ହୋମ୍ ଆଇସୋଲେସନ ରହିବା ପାଇଁ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ କଥା କହିବା, ଯେହେତୁ ଗୋଟେ ଏସପି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଅଛି, ବିଭିନ୍ନ ଲୋକଙ୍କ ସହିତ ସେ ସଂସ୍ପର୍ଶରେ ଆସିଛନ୍ତି। ଗତକାଲି ବି ଅନେକ ପୋଲିସ କର୍ମଚାରୀଙ୍କ ସଂସ୍ପର୍ଶରେ ଅଛନ୍ତି। ସେଥିପାଇଁ ନିଶ୍ଚୟ ବର୍ତ୍ତମାନଠୁ ଆରମ୍ଭ ହେଇଯାଇଛି କଣ୍ଟାକ୍ଟ ଟ୍ରେସିଂ। ସ୍ୱାସ୍ଥ୍ୟ ବିଭାଗ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହବ। ବିଭିନ୍ନ ଥାନା ଆଇଆଇସି କୁହନ୍ତୁ, କର୍ମଚାରୀ କୁହନ୍ତୁ, ଅନେକ ସଂସ୍ପର୍ଶରେ ଆସିଛନ୍ତି। ନିଶ୍ଚୟ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ଏ କରୋନା ଯୋଦ୍ଧା ଲଢେଇ ବେଳେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେବ ଯେତେବେଳେ ଏସପି ପଜିଟିଭ ଚିହ୍ନଟ ହେଉଛନ୍ତି। ନିହାତି ଭାବରେ ସେ ଅନେକ ପୋଲିସ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଅତିରିକ୍ତ ଏସପିଙ୍କ କଥା କୁହନ୍ତୁ, ଆଇଆଇସିଙ୍କ କଥା କୁହନ୍ତୁ, ଅନେକ ପୋଲିସ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଛନ୍ତି। ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେବାର ଆବଶ୍ୟକତା ରହିଛି।